ଶଙ୍ଖ ଭବନରେ, ନବୀନ ନିବାସରେ ଏକାଭଳି ଦୃଶ୍ୟ ସବୁ ଦେଖିବା ପାଇଁ ମିଳୁଥିଲା। ଅର୍ଥାତ୍ ଶାସକ ଦଳରେ ମିଶିବାର ଅହେତୁକ ଆଗ୍ରହ ଏବଂ ପାର୍ଟି ତରଫରୁ ଚେଷ୍ଟା କରାଯିବା, ପ୍ରଚେଷ୍ଟା କରିବା ଯେ ବିରୋଧୀ ନେତାଙ୍କୁ କିଭଳି ନିଜ ଦଳରେ ସାମିଲ କରିବା। ଆଜି ଭଦ୍ରକର ଚାରୋଟି ବ୍ଲକର ଯେଉଁମାନେ ଅଧ୍ୟକ୍ଷ ଆଉ ଅଧ୍ୟକ୍ଷା ଅଛନ୍ତି, 30ରୁ ଅଧିକ ସରପଞ୍ଚ, 35ରୁ ଅଧିକ ସମିତି ସଭ୍ୟ, 100ରୁ ଅଧିକ ୱାର୍ଡ ମେମ୍ବର ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଏମାନେ ସମସ୍ତେ ବିଜୁ ଜନତା ଦଳରେ ଏକଦା ଥିଲେ, ବହୁ ବର୍ଷ ଧରି ଥିଲେ ଏବଂ କିଛି ଦିନ ତଳେ ବ୍ଲକ ଅଧ୍ୟକ୍ଷ ଆଉ ଅଧ୍ୟକ୍ଷାମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ବିଜେଡି ଛାଡ଼ିବୁ, ବିଜେପିରେ ମିଶିବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଫୁଲ୍ଲ ସାମଲ, ଯେ ବହୁ ବର୍ଷ ଧରି ବିଜୁ ଜନତା ଦଳର ରାଜନୀତିରେ ସକ୍ରିୟ ଅଛନ୍ତି, ଦଳ ଆରମ୍ଭରୁ ବିଜେଡ଼ିରେ ଅଛନ୍ତି, ମନ୍ତ୍ରୀ ବନିଛନ୍ତି, ଭଦ୍ରକର ନେତା ଭାବରେ ନିଜର ପରିଚୟ ତିଆରି କରିଛନ୍ତି। ତାଙ୍କର ଦୁଇ ପୁଅ ଆଉ ଭଉଣୀ ଯିଏ ବ୍ଲକ ଅଧ୍ୟକ୍ଷା, ସେ ମଧ୍ୟ ବିଜେପିରେ ମିଶିଛନ୍ତି। ପ୍ରଫୁଲ୍ଲ ବାବୁଙ୍କୁ ଦାୟିତ୍ୱ ଦିଆଯାଇଥିଲା ଭଦ୍ରକରେ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଗଣ୍ଡଗୋଳିଆ ପରିସ୍ଥିତିକୁ ସୁଧାରିବା ପାଇଁ। ଗତକାଲିର ଭିଡ଼ିଓରେ ବିଜେଡି ଅଫିସରେ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ଭଦ୍ରକରେ ବଡ଼ ଧରଣର ଗଣ୍ଡଗୋଳ ଲକ୍ଷ୍ୟ କରାଯାଉଥିଲା। କଥା କଟାକଟି ଚାଲିଥିଲା। ଅନେକ ପ୍ରଶ୍ନ ପଚାରୁଥିଲେ ଯେ ପ୍ରୟାସକାନ୍ତି ସାମଲ ତାଙ୍କ ପୁଅ ବିଜେପି ଯାଉଛନ୍ତି, ଆଉ ବାପା ଘର ସଜାଡ଼ିବେ କେମିତି? ଏସବୁ ପ୍ରଶ୍ନର ଉତ୍ତର ମିଳିଲା ଆଜି ଯେତେବେଳେ ମିଶ୍ରଣ ପର୍ବରେ ଚାରି ଜଣ ବ୍ଲକର ଅଧ୍ୟକ୍ଷ ଆଉ ଅଧ୍ୟକ୍ଷା ଏବଂ ଲୁଲୁ ସାମଲ ବା ପ୍ରୟାସକାନ୍ତି ସାମଲ ବିଜେଡି ଛାଡ଼ି ବିଜେପିରେ ମିଶିଗଲେ। ଏ ସମ୍ପର୍କରେ କେତୋଟି କଥା ସାମ୍ନାକୁ ଆସୁଛି ଯେ ଏବେ ବିଜୁ ଜନତା ଦଳରେ ଥିବା ନେତାମାନେ ନିଜର ଭବିଷ୍ୟତକୁ ଆଉ ବିଜେଡ଼ିରେ ଅଛି ବୋଲି ଭାବୁନାହାନ୍ତି। ଅର୍ଥାତ୍ ସେମାନେ ଗୋଟିଏ ଅନିଶ୍ଚିତ ଭବିଷ୍ୟତ ନେଇ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁନାହାନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଇଲେକ୍ସନ ସରିବାର ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି, 17 ମାସରୁ ଅଧିକ ସମୟ ହେଇଗଲାଣି। ଏହାରି ଭିତରେ ଗୋଟିଏ ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମ ଯାହା ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେବାର ଆବଶ୍ୟକତା ଥିଲା, ତା ସମ୍ଭବପର ହୋଇନାହିଁ। ନୂଆପଡ଼ା ଇଲେକ୍ସନ ସମୟରେ କେବଳ ନବୀନ ବାବୁ ଦୁଇଥର ପ୍ରଚାରରେ ଯାଇଥିଲେ, ଯଦିଓ ଅନେକ ନେତା ସେହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, କିନ୍ତୁ ନୂଆପଡ଼ା ତ ଓଡ଼ିଶା ନୁହେଁ। ଏଥିପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ରାଜନୈତିକ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। କିନ୍ତୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ, ବଡ଼ ଧରଣର ଆଖି ଦୁଶିଆ କାର୍ଯ୍ୟକ୍ରମ ବିଜେଡି କରିନାହିଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ବାରମ୍ବାର ଖବର ଆସୁଛି। ପାଣ୍ଡିଆନ ବାବୁଙ୍କର ଆଧିପତ୍ୟ ବିଜେଡି ଉପରେ ଅଛି, ଏ ସମ୍ପର୍କରେ ସବୁବେଳେ ଚର୍ଚ୍ଚା ଚାଲିଛି। କୌଣସି ନେତା ଆଗକୁ ଆସି ଦଳର ମଙ୍ଗ ଧରୁନାହାନ୍ତି। ସୁଜାତା କାର୍ତ୍ତିକେୟନ ଦଳର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ଜାରି ରହିଛି। ଏଇ କନଫ୍ୟୁଜନ, ଦ୍ୱନ୍ଦ୍ୱ ଯେତେ ଯେତେ ବଢୁଛି, ଅନିଶ୍ଚିତତା ସେତିକି ସେତିକି ବଢୁଛି। ଅର୍ଥାତ୍ ବିଜେଡ଼ିରେ ଆଗକୁ କ'ଣ ହବ କହିହବ ନାହିଁ, ପାର୍ଟିର ନେତୃତ୍ୱ କିଏ ନେବେ କହିହବ ନାହିଁ, ପାର୍ଟିର ଭବିଷ୍ୟତ କ'ଣ ହବ କହିହବ ନାହିଁ। ତେଣୁ ଅନିଶ୍ଚିତ ଭବିଷ୍ୟତ ଭିତରେ ଆମେ ବିଜେଡ଼ିରେ ରହିବା କାହିଁକି? ଶାସକ ଦଳର ବହୁ ପ୍ରକାରର ଆଡଭାଣ୍ଟେଜ ଥାଏ, କଣ୍ଟ୍ରାକ୍ଟରୀ ମିଳେ, ଠିକା ମିଳେ, ସରକାରୀ ପ୍ରୋତ୍ସାହନ ମିଳେ, ବହୁ ପ୍ରକାରର ସୁବିଧା ସୁଯୋଗ ଶାସକ ଦଳରେ ରହିଲେ ମିଳିଥାଏ। ଏଇ ଉର୍ମିଳା ନାୟକ ଯିଏ ପ୍ରଫୁଲ୍ଲ ସାମଲଙ୍କର ଭଉଣୀ, ସେ କହୁଥିଲେ ଯେ ବ୍ଲକ ଅଧ୍ୟକ୍ଷା ଭାବରେ ମୁଁ ମୋର କାମ କରିପାରୁନି, ମୁଁ କାମ କରିବା ସହଜ ହେଉନାହିଁ, ତେଣୁ ଲୋକଙ୍କର କାମ କରିବା ପାଇଁ ମୁଁ ତ ରାଜନୀତିକୁ ଆସିଥିଲି, ଯେହେତୁ ମୁଁ କିଛି କାମ କରିପାରୁନି, ତେଣୁ ମୁଁ ବିଜେପିକି ଗଲେ ବରଂ ଭଲ ଭାବରେ ଲୋକଙ୍କ କଥାକୁ ଶୁଣିପାରିବି, କାମ କରିପାରିବି। ଏଭଳି ଗୋଟିଏ ଇକୋସିଷ୍ଟମ ସୃଷ୍ଟି ହୋଇଛି ଯେ ବିରୋଧୀ ଦଳରେ ରହି ରାଜନୀତି କରିବା କଷ୍ଟକର ହେଉଛି, ବିଶେଷ କରି ଜନପ୍ରତିନିଧିମାନଙ୍କ ପାଇଁ। ବଡ଼ କଥା ହେଉଛି, ଭୁବନେଶ୍ୱରରୁ ନେତୃତ୍ୱ ଯେଉଁଭଳି ଢଙ୍ଗରେ ସାରା ଓଡ଼ିଶାର ସଂଗଠନକୁ ପରିଚାଳନା କରିବାର କଥା, କୋଉଠି ନା କୋଉଠି ଗୋଟିଏ ଗ୍ୟାପ୍ ପରିଲକ୍ଷିତ ହେଉଛି। ତେଣୁ ଏହି ଅନିଶ୍ଚିତ ଭବିଷ୍ୟତ ଭିତରେ ନେତାମାନେ ଚାହୁଁଛନ୍ତି ନିଜର ଭବିଷ୍ୟତକୁ ତିଆରି କରିବା ପାଇଁ, ଯେଉଁଥିପାଇଁ ସେମାନେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଯଦି ଭାବୁଛନ୍ତି, ଏହାର ପ୍ରଭାବ ଏଇଆ ହେବ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯାହାର ଅନେକ ତୃଣମୂଳ ସ୍ତରର ନେତା ଅଛନ୍ତି, ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ବିଜେଡ଼ିର ସଂଗଠନ ସକ୍ରିୟ ଅଛି। ଭଦ୍ରକ ଘଟଣାର ପ୍ରଭାବ ଏଇ ନେତାଙ୍କ ଉପରେ ପଡ଼ିବ, ଏଇ କର୍ମୀଙ୍କ ଉପରେ ପଡ଼ିବ, ଯେଉଁମାନେ ଦୀର୍ଘ ଦିନ ଧରି ନବୀନ ବାବୁଙ୍କ ସହିତ ରହି ଆସୁଥିଲେ, ବିଜେଡି ନେଟୱାର୍କରେ କାମ କରୁଥିଲେ, ବିଜୁ ଜନତା ଦଳ ପାଇଁ ଭୋଟ ସଂଗ୍ରହ କରୁଥିଲେ। ସେମାନଙ୍କର ଉପରେ ଏ ଘଟଣାର ଏକ ଜବରଦସ୍ତ ପ୍ରଭାବ ପଡ଼ିବ